ସ୍ପଷ୍ଟ ଦିବାଲୋକରେ ମେଡ଼ିସିନ ସପ୍ଲାଏ ଠାରୁ ଅଜଣା ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଛକରେ ମଙ୍ଗଳବାର ଅପରାହ୍ନ 4:30 ଘଟିକା ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଜନୈକ ମେଡ଼ିସିନ ସପ୍ଲାଏ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ସୂଚନାରୁ ଜଣାଯାଏ, ଢେଙ୍କାନାଳ ଆର୍ଏସ୍ ଟ୍ରେଡ୍ସ ମେଡ଼ିସିନ କମ୍ପାନୀର ସେଲ୍ସମ୍ୟାନ୍ ପ୍ରକାଶ ଚନ୍ଦ୍ର ବେହେରା ନିଜର ଆଉ ଦୁଇ ଜଣ ସାଥିରେ ନେଇ ପର୍ଜଙ୍ଗ ବ୍ଲକର ସାଆନ୍ଦା ପର୍ଜଙ୍ଗ କୁଆଳ ଅଞ୍ଚଳରେ ଥିବା ମେଡ଼ିସିନ ଦୋକାନରେ ମେଡ଼ିସିନ ସପ୍ଲାଏ କରିବା ସହିତ ମେଡ଼ିସିନ ଦୋକାନରୁ ବକେୟା ଟଙ୍କା କଲେକ୍ସନ କରି ମୁକ୍ତାପଶି ଆସିଥିଲେ। ଛକରେ ଥିବା ଆର୍ଏସ୍ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ଦେଇ ମା ସନ୍ତୋଷୀ ମେଡ଼ିସିନ ଷ୍ଟୋର ନାମକ ଦୋକାନକୁ ଯାଉଥିବା ବେଳେ ବିଚ୍ 53 ନମ୍ବର ଜାତୀୟ ରାଜପଥ ଉପରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ପ୍ରକାଶକୁ ଭୟଭୀତ କରି ମାଡ଼ ମାରି ପ୍ରାୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଛାନଭିନ ତଦନ୍ତ ଚଳାଇଛନ୍ତି।
ଆପଣ ପରିଚୟଟା?
ମୋ ନାଁ ହେଲା ପ୍ରକାଶ ଚନ୍ଦ୍ର ବେହେରା। ମୁଁ ଢେଙ୍କାନାଳ ଏରିଆର ଆର୍ ଏସ୍ ଟ୍ରେଡର୍ସ ବିକେ ଏଣ୍ଟରପ୍ରାଇଜରେ ସେଲ୍ସମ୍ୟାନ୍ କାମ କରୁଛି। ମୁଁ ସକାଳେ ଆସିଲେ ଏପଟେ ସାଆନ୍ଦା ପର୍ଯ୍ୟନ୍ତ କଲେକ୍ସନ୍ କରି ସେପଟେ କୁଆଳୁରୁ NTPC ସମଲ କାମ କରିକି ତାଳଚେରରେ ମାଲ ଦେଇକିରି ଆସିଲି। ଆସିକିରି ଏଠି ଫାଷ୍ଟ ଆର୍ ଏସ୍ ମୁକ୍ତାପଶିରେ କଲେକ୍ସନ୍ କରି ମନି ସେଠି କାଟିଛି। ସେ ଚେକ୍ ଦେଲେ ତିନିଟା। ତା ବାଦେ ଜଣେ ପିଲା ଆସିଲା ଏଠୁ, କଣ୍ଡମ ମାଗିଲା 50 ଟଙ୍କାରେ। ତାଙ୍କୁ କହିଲା ପେପରରେ ଗୁଡ଼େଇକି ଦିଅ। ସେ ଜରିରେ ଗୁଡ଼େଇକି ଦେଲେ। ତାପରେ ମୁଁ ଆସିଲି ଏଠି ତଳକୁ ଗାଡ଼ିରୁ କାର୍ଟୁନ୍ ନେଇକିରି ସନ୍ତୋଷୀ ମା ପାଖକୁ ଯିବା ପାଇଁ। ସେଇଠି ମୋତେ ଚାରି ଜଣ ଛେକି ଦେଇକି କହିଲା, "ଏ ଭାଇ, ଏ ଭାଇ, ଶୁଣ, ଏ ଭାଇ" ଏଇ କରି ଧରି ପକେଇଲା। ବ୍ୟାଗ୍ ଧରିକି ଜିଗିଟା ଆଇଲା, କହିଲା, "ଶଳା ମା ଆଜ୍ଞା" କହିକି ଦୁଇ ଚାପୁଡ଼ା ମୁହଁ ବଜେଇଲା। ତାପରେ ରିଭଲଭର ଦେଖିକି ମୋତେ, ମୁଁ ବ୍ୟାଗ୍ ଭିଟୁଛି, ମୋତେ ଘୋଷାରିକିରି ତଳେ ପକେଇଦେଲେ। ତଳେ ପକେଇ ଦେଇକି ସେ ଧରି ପଳେଇଲେ। ଧରି ପିସ୍ତଲ ଧରି ପଳେଇଲେ।
ପିସ୍ତଲ ଧରିଥିଲେ ସେମାନେ?
ସେଠି ଆମର ଜଣେ ଲୋକ ସେ ପଥର ମାରିଲା ବେଳକୁ ତାଙ୍କୁ ରିଭଲଭର ଦେଖେଇଦେଲେ। ଦେଖେଇକି ସେ ପଳେଇଲେ।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ ଦୁଇଟା ବାଇକ୍ରେ।
ଦୁଇଟା ବାଇକ୍ରେ।
ଦୁଇଟା।
କେତେ ଟଙ୍କା ଖଣ୍ଡେ ଅନୁମାନିକ ଆପଣ?
ଅନୁମାନ 2 ଲକ୍ଷ ପାଖାପାଖି।
ଆଚ୍ଛା, ପୋଲିସ ଜଣେଇଲେ?
ପୁଲିସ ଜଣାଇଛି।
ଢେଙ୍କାନାଳ ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।